I can proudly say କି ଏଇଟା ହେଉଛି ଓଡି଼ଶାର ଫର୍ଷ୍ଟ ଇନଷ୍ଟିଟ୍ୟୁଟ୍। ଆଜି ହେଉଛି ବଷ୍ଟେଟ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଆନାଲିସିସ୍ର ଇନାଗୁରେସନ୍ ଡେ, ଯିଏକି ପ୍ରୋଭାଇଡ଼ କରୁଛନ୍ତି ଡାଟା ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର course. Course is open for everyone, and ଯେମିତିକି ମୁଁ କହିଲି, ଟେକ୍ନୋଲୋଜି ହିସାବରେ ଆଗରୁ ଗୋଟେ ସର୍ଟନ୍ ଏଜୁକେସନ୍ ଥିଲା, be a doctor, be a engineer, be some other courses and all, but technology ହିସାବରେ, ଯୁଗ ହିସାବରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଆସୁଥାଏ। ଆଣ୍ଡ ଆଜିକା ଡେଟ୍ରେ ଆଜିକାର ଟେକ୍ନୋଲୋଜି ଆମେ ସମସ୍ତେ ଜାଣିଛେ, ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଇଗଲାଣି। Everything is data based ଆଉ everything is stored somewhere, ଯେଉଁଥିରେ କି ଆମେ ସବୁ ଇନଫର୍ମେସନ୍ ପାଉଛୁ। ବଟ୍ ଆଜିକା ଡେଟ୍ରେ which is very important, because with time ଆମେ ସମସ୍ତେ ଗ୍ରୋ କରୁଛୁ। ଇଞ୍ଜିନିୟରିଂ ପରେ ନିଜର ବଢ଼ିବା ପାଇଁକା qualification they can also do, someone who is working also, ତାଙ୍କର ପାର୍ଟ ଟାଇମ୍ ପାଇଁକା ସେମାନେ ବି ଏଇଟା କରିପାରିବେ। ତ ଦିସ୍ ସେଇ ଜିନିଷଟା କେମିତି ଷ୍ଟୋର୍ ହେଉଛି, ତାର ଇନଫର୍ମେସନ୍ କେମିତି ଆମେ କରିପାରିବୁ, ତାର ବି ଗୋଟେ ପ୍ରପର୍ ଏଜୁକେସନ୍ ଅଛି, ତାର ଗୋଟେ କୋର୍ସ ଅଛି। ତ ସେଇ କୋର୍ସଟା କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, they can come here, they can join here. And the best part of this course is ଏଇଟା ହେଉଛି after graduation anyone can do. ତ ସେମାନଙ୍କ ପାଇଁକା this is the best place. They can come here, they can join here. ସେମାନେ ଏଠି ଆସିବେ, ପାଠ ପଢ଼ିବେ, କୋର୍ସ କରିପାରିବେ ଆଣ୍ଡ ତାର ଯେଉଁ ପ୍ଲେସମେଣ୍ଟ ସର୍ଭିସ୍ ଅଛି ସେମାନେ ସେଟା ପାଇପାରିବେ, and they'll have a and ଆଜିକା ଡେଟ୍ରେ ଡାଟା ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେହେତୁ ଯୁଗ ହେଇଗଲାଣି, and this is the future. ଆମେ ସମସ୍ତେ ଜାଣିଛେ AI is our future. ତ ସେଥିପାଇଁକା ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ କମ୍ ଷ୍ଟୁଡେଣ୍ଟସ୍ we have, ତାଠୁ କମ୍ ଏକ୍ସପିରିଏନ୍ସଡ ପିପଲ୍ we have.